2024 ସାଧାରଣ ନିର୍ବାଚନ ବିଗୁଲ ବାଜିବା ପରଠାରୁ ରାଜଗାଙ୍ଗପୁର ସହରର ଗଳି କନ୍ଦି, ଛକ, ଚା ଦୋକାନରେ ସାଧାରଣ ଲୋକେ ନିର୍ବାଚନ ଚର୍ଚ୍ଚା କରୁଥିବା ପରିଲକ୍ଷିତ ହୋଇଛି। ବିଭିନ୍ନ ରାଜନୈତିକ ଦଳର ପ୍ରାର୍ଥୀ ତାଲିକା ବିଧାନସଭା ଓ ଲୋକସଭା ଦଳୀୟ କାର୍ଯ୍ୟାଳୟଠାରୁ ପ୍ରକାଶ ପାଇବା ପରେ ରାଜଗାଙ୍ଗପୁର ସହର ଚଳଚଞ୍ଚଳ ହୋଇଉଠିଛି। ଭାରତୀୟ ଜାତୀୟ କଂଗ୍ରେସ ଦଳ ପକ୍ଷରୁ ବର୍ତ୍ତମାନ ରାଜଗାଙ୍ଗପୁରର ମାନ୍ୟବର ବିଧାୟକ ଡକ୍ଟର CS Rajan ଏକ୍କାଙ୍କ ଉପରେ ପୁନର୍ବାର ଭରସା କରି ଦ୍ୱିତୀୟ ଥର ପାଇଁ ଦଳୀୟ ଟିକଟ ପାଇବା ପରେ କର୍ମୀ ଓ ନେତାଙ୍କ ମଧ୍ୟରେ ଆନନ୍ଦ ଉଲ୍ଲାସ ଖେଳିଯାଇଛି। ରାଜଗାଙ୍ଗପୁର ବିଭିନ୍ନ ଛକଟାରେ ବାଣ ଫୁଟାଇ ଓ ମିଷ୍ଟାନ୍ନ ବଣ୍ଟନ କରାଯାଇ ବିଧାୟକଙ୍କୁ ଭବ୍ୟ ସ୍ୱାଗତ ଜଣାଇଥିଲେ। ରାଜଗାଙ୍ଗପୁର ସହର ଓ ବିଧାନସଭାର ସାମୂହିକ ବିକାଶ, ସର୍ବାଙ୍ଗୀନ ଉନ୍ନତି ପ୍ରଗତିକୁ ଆଧାର କରି ନିର୍ବାଚନ ମଇଦାନରେ ଓହ୍ଲାଇ ଜନସାଧାରଣଙ୍କ ସେବା ଏକମାତ୍ର ଲକ୍ଷ୍ୟ ବୋଲି ବିଧାୟକ ନିଜର ମତ ଉପସ୍ଥାପନ କରିଥିଲେ। ସେହି ପରିପ୍ରେକ୍ଷୀରେ ରାଜଗାଙ୍ଗପୁର ସହରର ବିଶିଷ୍ଟ ବ୍ୟବସାୟୀ, ସମାଜସେବୀ ତଥା ପୂର୍ବତନ ଟାଉନ କଂଗ୍ରେସ ସଭାପତି ଶ୍ରୀ ଘୋଗରମଲ ଗରଡ଼ିଆ, ବରିଷ୍ଠ କଂଗ୍ରେସ ନେତା PK Upadhyay, MD Afzal ଓ ବହୁ ବରିଷ୍ଠ କଂଗ୍ରେସ ନେତା, କର୍ମୀ ତଥା ସାଧାରଣ ଲୋକଙ୍କ ଘରକୁ ଘର ବୁଲି ସୌଜନ୍ୟମୂଳକ ସାକ୍ଷାତ ଓ ସ୍ୱାସ୍ଥ୍ୟ ଅବସ୍ଥା ବୁଝିଥିଲେ। କିଛି କର୍ମୀଙ୍କୁ ସରକାରୀ ହସ୍ପିଟାଲ ଓ ସୁଭାଷ ବୋଷ ହସ୍ପିଟାଲଠାରେ ଭେଟି ସ୍ୱାସ୍ଥ୍ୟର ଉନ୍ନତି ପାଇଁ ପ୍ରାର୍ଥନା କରିଥିଲେ। ରାଜଗାଙ୍ଗପୁର ସହର ଓ ବିଧାନସଭାର ସମସ୍ତ ଜନସାଧାରଣଙ୍କ ଉନ୍ନତି, ବିକାଶ, ପ୍ରଗତି ନିମନ୍ତେ ଭାରତ ପ୍ରସିଦ୍ଧ ଘୋଗରଧାମ ଶିବ ମନ୍ଦିରଠାରେ ପୂଜା ଅର୍ଚ୍ଚନା କରିବା ସହ ଲାଲ ବାବା ମଜାରଠାରେ ଲାଲ ବାବାଙ୍କୁ ଚାଦର ଚଢ଼ାଇ ପ୍ରସିଦ୍ଧ ଗିର୍ଜା ଓ ଗୁରୁଦ୍ୱାରଠାରେ ଜନସାଧାରଣଙ୍କର ଶାନ୍ତି ଉନ୍ନତି ପାଇଁ ପ୍ରାର୍ଥନା କରିଥିଲେ। ତ ସମସ୍ତ କାର୍ଯ୍ୟକ୍ରମରେ ରାଜଗାଙ୍ଗପୁର ଅଞ୍ଚଳର ବହୁ କଂଗ୍ରେସ ବରିଷ୍ଠ ନେତାକର୍ମୀ ଓ ସାଧାରଣ ଲୋକ ବିଧାୟକଙ୍କୁ ପୁନର୍ବାର ଭାରୀ ମତରେ ବିଜୟୀ କରିବା ପାଇଁ ଶପଥ ନେଇଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।